ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ, ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ଆଜିର ଏହି ଭବ୍ୟ ସମାବେଶରେ ସ୍ୱାଗତ ଜଣାଇବା ପାଇଁ।
ନେଇଯା ରଘୁ, ନେଇଯା।
ଆମେ ସାଧାରଣ ସମ୍ପାଦିକା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଅନୁରୋଧ କରିବୁ ଆଜିର ମୁଖ୍ୟ ବକ୍ତା ମାନନୀୟ ଶ୍ରୀ ଶ୍ୟାମ ଶରଣଜୀଙ୍କୁ, ପୂର୍ବତନ ଦେଶର ସେ ପ୍ରାକ୍ତନ ବୈଦେଶିକ ସଚିବ ଏବଂ ବିଶିଷ୍ଟ କୂଟନୀତିଜ୍ଞଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆମେ ସ୍ମୃତି କମିଟିର ବରିଷ୍ଠ ସଭ୍ୟ ଶ୍ରୀ ରବି ନାହକଙ୍କୁ ଅନୁରୋଧ କରିବୁ ଆଜିର ସମ୍ମାନନୀୟ ଅତିଥି ଡକ୍ଟର ସଞ୍ଜୀବ ଚନ୍ଦ୍ର ହୋତା ମହୋଦୟଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୂପ ଭାବରେ। ସାମାନ୍ୟ ଏବଂ ଜଟିଳ ରୋଗର ଚିକିତ୍ସା ନେଇ ଆପଣାଇଥିବା ପଦ୍ଧତି ଆପଣଙ୍କୁ ଏକ ବିଶେଷ ପରିଚୟ ଦେଇଛି ଏବଂ ଆପଣଙ୍କୁ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ସମ୍ବର୍ଦ୍ଧିତ କରି ଆପଣଙ୍କର ସମାଜ ସେବାକୁ ସ୍ୱୀକୃତି ପ୍ରଦାନ କରି ଗୌରବାନ୍ୱିତ ହେଉଛି। ଶ୍ରୀଯୁକ୍ତ ହରି ପାଙ୍ଗି, ଆମେ ବିପୁଳ କରତାଳିରେ ଅଭିନନ୍ଦନ ଜଣାଇବୁ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ପ୍ରଦତ୍ତ ସ୍ମାରକୀ ସମ୍ମାନ ଲାଭ। ଲୋକନୀତି ପାକ୍ଷିକ ପତ୍ରିକାର ଲୋକାର୍ପଣ ପାଇଁ ଅତିଥିଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ।
मुझे इतने महान स्नेह से इस कार्यक्रम में आमंत्रित किया। हमारा विश्वास है कि मृत्यु के बाद भी जीवन शाश्वत है। श्री भगवत गीता में भगवान कृष्ण ने कहा है, नैना छिदन्ति शस्त्राणि नैना दहति पावकः, अर्थात आत्मा शाश्वत है, या अमर है। इसलिए जो लोग समाज के लिए जीते हैं और मानव सेवा करते हैं वे मृत्यु के बाद भी अमर होते हैं। उनके महान आत्माओं के अमर विचार आज भी हमें प्रेरणा देती है। हरिश्चंद्र बख्शीपात्र जी ने इसे आगे बढ़ाया। अपने लंबे राजनीतिक जीवन में सामाजिक न्याय के आदर्शों में जुड़े रहे। स्वर्गीय हरिश्चंद्र बख्शीपात्र जी ने अपना कैरियर एक आक्रामक छात्र नेता के रूप में शुरू किया। बाद में वो तेलंगाना किसान विद्रोह में एक युवा कॉमरेड बन गए। कई ट्रेड यूनियन के साथ जुड़े। दक्षिण उड़ीसा में रायता सभा का एक दुर्जन किसान मंच लॉन्च किया और बन गए 3 बार विधायक। कई प्रमुख विभागों का प्रभार संभालने वाले मंत्री भी बने। उन्होंने हर जगह अपनी एक अलग छाप छोड़ी। राजनीति के मामले में ऊंचाई पर पहुंचने के बाद भी बख्शी बाबू की प्राथमिकता समाज और वंचित वर्ग ही थे।
ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 90ତମ ଜୟନ୍ତୀ ଆଜି ମହାସମାରୋହରେ ଜୟଦେବ ଭବନରେ ପାଳିତ ହୋଇଯାଇଛି। ମାନ୍ୟବର ରାଜ୍ୟପାଳ, ଆମର ବରିଷ୍ଠ କୂଟନୀତିଜ୍ଞ ଏବଂ ବରିଷ୍ଠ ସଚିବ ସବୁ ଆସିଥିଲେ, ଯୋଗଦାନ କରିଥିଲେ। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ମଧ୍ୟ ଏଠି ଯୋଗଦାନ କରିଥିଲେ। ଆଜି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର କାର୍ଯ୍ୟକ୍ରମ ଉପରେ, ନୀତି ଆଦର୍ଶ ଉପରେ, ତାଙ୍କର ତ୍ୟାଗ ଉପରେ ଅନେକ ଆଲୋଚନା ହୋଇଯାଇଛି। ଯେଉଁମାନେ ଦେଶ ପାଇଁ, ଜାତି ପାଇଁ କିଛି ଅବଦାନ ଦିଅନ୍ତି, କାମ କରନ୍ତି, ତା ମନେ ପକାଇବା ମଣିଷର କର୍ତ୍ତବ୍ୟ। ଆଜି ସେ କର୍ତ୍ତବ୍ୟ ସମ୍ପାଦନ ଏଠି ଠିକ୍ ଭାବରେ କରାଯାଇଛି।
ମୋ ନାଁ ହରି ପାଙ୍ଗି, ଗାଁ ତେନ୍ତୁଲିଗୁଡ଼ା, ସିମଲିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି ଆଜ୍ଞା। ମୁଁ ଏହା କରୁଛି ଯେଉଁଟାକି ଆମର 5 ପିଢ଼ିରୁ କରିକି ଆସୁଛୁ, ଚେରମୂଳି ଔଷଧ ଆଉ ପାରମ୍ପରିକ ଚିକିତ୍ସା ବିଜ୍ଞାନ ଗବେଷଣା କାମ କରୁଛୁ। ଏଥିରେ ଚେରମୂଳି ଔଷଧ ଚିକିତ୍ସା ଜନତାଙ୍କର ସମାଜର ସେବା ପାଇଁ କରିବା ସହିତ ଏବେ କ୍ଲାଇମେଟ୍ ଚେଞ୍ଜ ଆଉ ବାୟୋଡାଇଭରସିଟି ଉପରେ ମଧ୍ୟ ଆମେ କରୁଛୁ, ଯେଉଁଟାକି ଆଗାମୀ ପିଢ଼ି ପାଇଁ ଚେରମୂଳି ଔଷଧର ବିଦ୍ୟା ବଞ୍ଚିବ।
ଆଉ ଯେମିତି ପରିବେଶ ପରିବର୍ତ୍ତନ ହେଇଯାଉଛି, ତାକୁ କେମିତି ପରିବେଶରୁ ଆମ ମାଟିର ମଣିଷ ଯେମିତି ସୁରକ୍ଷା ପାଇବ, ତା ପାଇଁ ବି କାମ ଚାଲିଛି, ଯେଉଁଦ୍ୱାରା କି ପରିବେଶ ଦିଗରେ ମଧ୍ୟ ଏବେ ବହୁତ କାମ ଚାଲିଛି। ତ ତା ପାଇଁ ବି ଆମେ କରୁଛୁ। ତ ଔଷଧ କାର୍ଯ୍ୟ ସହିତ ପରିବେଶର ସୁରକ୍ଷା ନିମନ୍ତେ ମଧ୍ୟ ଆମର କାର୍ଯ୍ୟ ଚାଲିଛି। ତ ତାହା ପାଇଁ ଆମେ ବହୁତ ଦିନରୁ କରିକି ଆସିବା ସହିତ ଆମର କାର୍ଯ୍ୟ ଦେଖିଲା ପରେ ଆଜି ହରିଶ୍ଚନ୍ଦ୍ର ସାରଙ୍କର ଜୟନ୍ତୀ ଦିବସରେ ଆମକୁ ସମ୍ମାନିତ କରିଥିବାରୁ ଆମକୁ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ଅଧିକା କାମ କରିକି ଜନତାଙ୍କର ସୁରକ୍ଷା କେମିତି ମିଳିବ, ତା ପାଇଁ ଆମେ ସ୍ୱପ୍ନ ରଖିଛୁ ଏ କ୍ଷେତ୍ରରେ ସାର୍।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 90ତମ ଜୟନ୍ତୀ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ତରଫରୁ ଆଜି ଆୟୋଜିତ କରାଯାଉଛି। ଏହି ସମାରୋହର ସଭାପତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ମୁଖ୍ୟ ଅତିଥି ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ସମ୍ମାନାସ୍ପଦ ଶ୍ରୀ ରଘୁବର ଦାସ ମହୋଦୟ, ମୁଖ୍ୟ।